ଦେଖନ୍ତୁ, ଝାରସୁଗୁଡ଼ାରେ ଋତୁ ପରିବର୍ତ୍ତନର କୌଣସି ପ୍ରକାରର ସୀମା ନାହିଁ କହିଲେ ଚଳେ। ଏଠି 12 ମାସ ଗ୍ରୀଷ୍ମ ପ୍ରବାହ ହିଁ ଚାଲିଛି। ଏଠି ଯୋଉ କୋଇଲା ଦହନରେ ଯୋଉ ପ୍ରକାର ପ୍ରାକୃତିକ ପରିବେଶ ଧ୍ୱଂସ ହେଉଛି, ଆମର ବାୟୁମଣ୍ଡଳ ଯୋଉ ହିସାବରେ ପ୍ରଦୂଷିତ ହେଉଛି, ଏଠି ଶୀତ ବର୍ଷାର ପ୍ରଭାବ ବୋଧେ ନାହିଁ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲା 2016 ମସିହାରୁ ସରକାରଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ରହିଛି, ସେଥିରେ ଶିଳ୍ପ ଧାରଣ କ୍ଷମତା ହରାଇ ସାରିଲାଣି। ୟା ଅର୍ଥ ଯଦି ସରକାରଙ୍କ ରିପୋର୍ଟରେ ଶିଳ୍ପ ଧାରଣ କ୍ଷମତା ହରାଇ ସାରିଲାଣି, ତାହେଲେ ବାରମ୍ବାର ଏଇଠି କାହିଁକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଝାରସୁଗୁଡ଼ା ଜିଲ୍ଲାରେ ଜନଶୁଣାଣି କରୁଛନ୍ତି? ଆଉ ବର୍ତ୍ତମାନ ଆମେ ଝାରସୁଗୁଡ଼ା ଜିଲ୍ଲାବାସୀ 15,000 ମେଗାୱାଟ ଇଲେକ୍ଟ୍ରିସିଟିର ବେସ୍ ଉପରେ ବସିଛୁ, ଯୋଉଠି ପାୱାର ପ୍ଲାଣ୍ଟ ଗୋଟେ ପରେ ଗୋଟେ ତାଙ୍କର କ୍ଷମତା ବଢ଼େଇ ବଢ଼େଇ ଚାଲିଛନ୍ତି। ଝାରସୁଗୁଡ଼ାରେ ରାଜ୍ୟ ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, ବିଗତ ସରକାରରେ ବି ବର୍ତ୍ତମାନର ସରକାରରେ ବି ସମସ୍ତେ ଖଣି ଭିତ୍ତିକ ଶିଳ୍ପ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇଥିପାଇଁ କି କୋଇଲା ଆଉ ହୀରାକୁଦ ନଦୀବନ୍ଧର ଜଳ ଲୁଣ୍ଠନ କରିବା ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଏଇଠି ରାଜନୈତିକ ବାଧ୍ୟବାଧକତା ଆଉ ଯୋଉ କମ୍ପାନୀ ଏଜେଣ୍ଟ ସାଜିକି ରାଜନେତାମାନେ ରହୁଛନ୍ତି, ସେଥିପାଇଁ ଝାରସୁଗୁଡ଼ାର ଅଧିକାର ସବୁବେଳେ ଲୁଣ୍ଠିତ ହେଇଛି। ଆପଣ ଫେବୃଆରୀ ମାସରେ ଦେଖନ୍ତୁ, ଆଜିର 36ରୁ 37 ଡିଗ୍ରୀ ସେଲସିୟସ ଅଛି ଟେମ୍ପରେଚର। ଆଉ ଯୋଉ ସରକାର ଦେଖାଉଛନ୍ତି ପ୍ରକୃତରେ ଖରାଦିନରେ ମେ ଜୁନ ମାସରେ ଯୋଉ 48 49 ବୋଲିକି, ତା ପ୍ରକୃତରେ 53 54 ରହୁଛି ଆଜ୍ଞା ଟେମ୍ପରେଚରଟା। ତାହେଲେ ସରକାର ଯଦି ଅନ୍ଧ ଶିଳ୍ପାୟନକୁ ଖାଲି ଅଗ୍ରାଧିକାର ଦେବେ, ତାହେଲେ ଏଇଟା ଗୋଟେ ମରୁଭୂମି ହେବା ସୁନିଶ୍ଚିତ। ଆଉ ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ା ଗୋଟେ ଅଭିଶପ୍ତ ଜିଲ୍ଲା। ସେଥିପାଇଁ ଏଠି ପାରାସୁଟ ନେତାମାନଙ୍କର ଜନ୍ମ ଆଉ ଝାରସୁଗୁଡ଼ା ଅଭିଶାପ ମୁହାଁ।
କ'ଣ କହିବେ? ଫେବୃଆରୀ 3 ତାରିଖରେ ତାପମାତ୍ରା 36ରୁ ଉପରକୁ ଡେଇଁ ସାରିଛି। ଆସନ୍ତା 3-4 ମାସ ଖରା ବାକି ରହୁଛି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ଆମ ଆଗରୁ ଆମେ ବି ଏହାର ଆମକୁ ଆଭାସ ମିଳିଯାଇଛି କି ଉତ୍ତାପ ବିଶ୍ୱରେ ବହୁତ ଆଗକୁ ବଢ଼ିବ, ଯେଉଁଟା ଆମେ ଝାରସୁଗୁଡ଼ା ଜିଲ୍ଲାରେ ବି ଅନୁମାନ କରିପାରୁଛୁ। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ କାରଣ ହେଉଛି ଏଠି ବେନିୟମ ଭାବରେ ଜରୁରତରୁ ଜାଦା ଏଠି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଯାହାଦ୍ୱାରା ଏ ଉତ୍ତାପର କାରଣ ଆମେ ଆଜି ଅନୁଭବ କରିପାରୁଛୁ। ଏଠି ଯେଉଁ ପରିବେଶ କଥା ଆମେ କହୁଛୁ, ଏଠି ଯେଉଁ ଗଛ ଲଗେଇବା କଥା କହୁଛୁ ଏବଂ ଯେଉଁ ଆସ୍ ପରିଚାଳନା କଥା କହୁଛୁ, ସେଟା ସମ୍ପୂର୍ଣ୍ଣ ଭାବରେ ବେନିୟମ ଭାବରେ ଏଠି ପରିଚାଳନା ହେଉଛି, ଯାହାଦ୍ୱାରା ଉତ୍ତାପ ହୁ ହୁ ହେଇକି ବଢ଼ୁଛି। ଏବେ ଝାରସୁଗୁଡ଼ାରେ ଏବେ 27 ଫେବୃଆରୀ 3 ତାରିଖରେ ମଧ୍ୟ ଆମେ ଆଜି ଅନୁଭବ କରିପାରୁଛୁ 36 ଡିଗ୍ରୀ। ତ ଆଗାମୀ 6 ମାସ ଆମ ପାଖରେ ଅଛି ଖରା, ତ ଏଥିରେ ଲୋକଙ୍କର ହାଲ କ'ଣ ହେବ ଆମେ ଅନୁମାନ କରିଛୁ। ନିଶ୍ଚିତ ଭାବରେ ଗତ ବର୍ଷ 49% 49 ଡିଗ୍ରୀ ଉତ୍ତାପ ପହଞ୍ଚିଥିଲା, ଏବେ 50ରୁ କ୍ରସ୍ କରିବ। ତ ଏଥିରେ ଆମେ ଝାରସୁଗୁଡ଼ାବାସୀ ଅତିଷ୍ଠ ହେଇଯିବୁ ଏବଂ ଖରାରେ ଆଉ ବାହାରିବା ଅସମ୍ଭବ ହେଇଯିବ, ଲୋକମାନଙ୍କ ଜୀବନ ଦୁର୍ବିସହ ହେଇଯିବ, ଏହା ତିଲେ ମାତ୍ର ସନ୍ଦେହ ନାହିଁ।
କେନ୍ଦ୍ର ସରକାରକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତା ସଙ୍ଗେ ସଙ୍ଗେ ଶିଳ୍ପାୟନ, ଏମାନେ କହୁଛନ୍ତି ଆମେ ବୃକ୍ଷରୋପଣ କରୁଛୁ, କିନ୍ତୁ ଆପଣ କହୁଛନ୍ତି ବୃକ୍ଷରୋପଣ ଜାଗାରେ ସେମାନେ ବୃକ୍ଷ କାଟୁଛନ୍ତି। ଏ ବିଷୟରେ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଟା ଖାଲି କେବଳ କାଗଜପତ୍ରରେ ଅଛି କି ଗଛ ଲଗାଯାଉଛି, ବାସ୍ତବରେ ସେଟା ନାହିଁ। ଏବେ ଝାରସୁଗୁଡ଼ା ଜିଲ୍ଲାରେ 36% ଯେଉଁ ଗଛ ଜଙ୍ଗଲ କଥା କହୁଛନ୍ତି, ଏବେ ମାତ୍ର 13% 14% ଅଛି। ଏଥିରେ ଆମେ ଅନୁମାନ କରିପାରିବା କି ସରକାର ଯେଉଁ କହୁଛନ୍ତି, ଦାବା କରୁଛନ୍ତି କି ଆମେ ଏଠି ଗଛ ଲଗାଉଛୁ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ଏହା ଖାଲି କାଗଜପତ୍ରରେ ଅଛି। ଆଉ ସେଇଟା ହିଁ କାରଣ ହେଉଛି ଏଇ ସରକାର ମଧ୍ୟ ମିଛ କହୁଛି ଏବଂ ସରକାର ମଧ୍ୟ ଦାୟୀ ରହୁଛି।
ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ, କାରଣ ଯେଉଁ ଆମେ ଛୁଆବେଳେ ପାଠ ପଢୁଥିଲୁ ଯେ ଛଅଟି ଋତୁ ଅଛି, ବୋଧହୁଏ ଏଠି ଗ୍ରୀଷ୍ମ ଛଡ଼ା ଅନ୍ୟ କିଛି ଋତୁ ଆଉ ଅନୁଭବ କରିପାରୁନାହାନ୍ତି ଝାରସୁଗୁଡ଼ାର, ବିଶେଷ କରି ଝାରସୁଗୁଡ଼ାର ଲୋକମାନେ। ଏବଂ ଫେବୃଆରୀ ମାସ ଯୋଉଟାକି ଦେଖନ୍ତୁ, ଗତକାଲି ବସନ୍ତ ପଞ୍ଚମୀ ଥିଲା, ତା ଅର୍ଥ ବସନ୍ତ ଋତୁଟା କ'ଣ ତାର ଅନୁଭବ ନାହିଁ। ଆପଣମାନେ ସିଧା ଏମିତି ଗ୍ରୀଷ୍ମର ତାପମାନ କେମିତି ବୃଦ୍ଧି ପାଇଲେଣି, ଆପଣମାନଙ୍କ ଯାହା ପ୍ରଶ୍ନ ସଜେଷ୍ଟ କରୁଛି ଯାହା। ଏବଂ ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଜନଜୀବନ ପାଇଁ, ବାୟୋଡାଇଭରସିଟି ପାଇଁ, ମଣିଷ ସମାଜ ପାଇଁ, ଚାଷବାସ ପାଇଁ ନିଶ୍ଚିତ ଭାବରେ ଗୋଟେ ଘୋର ବଡ଼ ବିପଦ ଡାକି ଆଣୁଛି। କାରଣ ବିଶ୍ୱ ତାପମାନରେ ଯେଉଁ ପରିବର୍ତ୍ତନ ଘଟିଛି, ବିଶ୍ୱ ଜଳବାୟୁରେ ଯେଉଁ ପରିବର୍ତ୍ତନ ଘଟିଛି ଏବଂ ଏ ଅଞ୍ଚଳରେ ଯେଉଁ ଅନ୍ଧ ଶିଳ୍ପାୟନ, ଖଣିଭିତ୍ତିକ ଶିଳ୍ପର ଯେଉଁ ଅନ୍ଧ ଶିଳ୍ପାୟନ ଏବଂ ତା ଦ୍ୱାରା ଯେଉଁ ସୃଷ୍ଟି ହେଉଛି ପ୍ରଦୂଷଣ, ଯାହାକି ମଣିଷ ପ୍ରତି ଗୋଟେ ବଡ଼ ବିପଦ ଆଗାମୀ ଦିନରେ, ତାର ହେଉଛି ଏଇଟା ଗୋଟେ ପରିଣାମ। ପ୍ରକୃତି ଆଗରୁ ଆମକୁ ଚେତେଇ ଦେଇଛି। ଯଦି ଆମେ ନ ଚେତିବା, ଯଦି ଆମେ ପରିବେଶ ସୁରକ୍ଷା ନ କରିବା, ଯଦି ଆମେ ପରିବେଶ ପ୍ରତି ଯତ୍ନବାନ ନ ହେବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଗୋଟେ ମରୁଭୂମି ପାଲଟିବ।
ଫେବୃଆରୀ ମାସ ପହିଲାରୁ 36 ଡିଗ୍ରୀ ଅତିକ୍ରମ କରିଛି ପାରଦ।
ଏମିତି ଉତ୍ତାପ ମାର୍ଚ୍ଚ ମାସରେ ଦେଖାଯାଏ। ଗତ ବର୍ଷ ଝାରସୁଗୁଡ଼ାରେ ପାରଦ 49 ଡିଗ୍ରୀକୁ ଯାଇ ପହଞ୍ଚିଥିଲା। ହେଲେ ଏବେଠାରୁ ଏଭଳି ତାପମାତ୍ରା ଜିଲ୍ଲାବାସୀଙ୍କୁ ଅତିଷ୍ଠ କରିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।